ଗୋପ ନାଗପୁରରେ ରାବଣ ପୋଡ଼ି, ବିଜେଡି ନେତାଙ୍କୁ ରାବଣ ସଜାଇଲା ବିଜେପି। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁରେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ସମୀରଙ୍କୁ ରାବଣ ସଜାଇ ରାଲି କରି ଆସୁଥିଲେ ବେଳେ ବିଜେଡି ସମର୍ଥିତ ଲୋକେ ବିଜେପିକୁ ବିରୋଧ କରିବା ଉପରେ ଉଭୟ ଗୋଷ୍ଠୀର ବଚସା ଓ ଜନଗହଳି ମଧ୍ୟରେ ରାବଣ ଦେହରେ ପେଟ୍ରୋଲ ପକାଇ କେହି ଦୁର୍ବୃତ୍ତ ନିଆଁ ଲଗାଇବା ପରେ ଭୟଙ୍କର ରୂପ ନେଲା ରାବଣ ପୋଡ଼ି। ରାଜରାସ୍ତାରେ ବାଣ ବିସ୍ଫୋରଣ ହୋଇଥିଲା। ଲୋକେ ଜୀବନ ବଞ୍ଚାଇବାକୁ ବ୍ୟାକୁଳ ହେଉଥିବା ବେଳେ ଦମକଳ ବାହିନୀର ଭୂମିକା କିଛି ନଥିଲା। ଗାଡ଼ି ଥିଲା, କିନ୍ତୁ ଅଗ୍ନିଶମ ଅଧିକାରୀ ଅନୁପସ୍ଥିତ ଥିଲେ ଦେଖିବାକୁ ମିଳିଥିଲା। କିନ୍ତୁ ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ଅଳ୍ପକେ ବର୍ତ୍ତିଥିଲେ। ତେବେ ସରକାରୀ ଅଗ୍ନିଶମ ଗାଡ଼ି ପହଞ୍ଚିଥିଲା, କିନ୍ତୁ ନିଆଁକୁ ଆୟତ୍ତ କରିଥିଲେ ସେଠାକାର ଲୋକେ। ଗୋପ ନାଗପୁରରେ ରାବଣ ପୋଡ଼ି ଆୟୋଜନ କରାଯାଇଛି, କିନ୍ତୁ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା। ବିଜେଡି ନେତାଙ୍କୁ ରାବଣ ସଜାଇଥିଲା ବିଜେପି। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଥିଲା। ସେହି ସମୟରେ ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁରେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ସମୀରଙ୍କୁ ରାବଣ ସଜାଇ ରାଲି କରି ଆସୁଥିଲେ ବିଜେଡି ସମର୍ଥିତ ଲୋକେ। ତେବେ ବିଜେପିକୁ ବିରୋଧ କରିବା ପରେ ଉଭୟ ଗୋଷ୍ଠୀର ବଚସା ଓ ଜନଗହଳି ମଧ୍ୟରେ ରାବଣ ଦେହରେ ପେଟ୍ରୋଲ ପକାଇ ଦୁର୍ବୃତ୍ତ ନିଆଁ ଲଗାଇଥିଲେ ଏବଂ ସ୍ଥିତି ଭୟଙ୍କର ହୋଇଥିଲା। ଏ ସମ୍ପର୍କରେ ବିଶ୍ୱରଞ୍ଜନ ଅଛନ୍ତି। ବିଶ୍ୱରଞ୍ଜନ, ଯେଉଁ ଅପ୍ରୀତିକର ପରିସ୍ଥିତି ରାବଣ ପୋଡ଼ିରେ ଦେଖିବାକୁ ମିଳିଥିଲା, ବିଜେପି ବିଜେଡି ମୁହାଁମୁହିଁ ହୋଇଥିଲେ, ଏହି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଅଗ୍ନିଶମ ବାହିନୀ ନଥିଲେ, ସେଠାରେ ପ୍ରଶାସନ ନଥିଲେ, ଏହି ପୁରା ଘଟଣାକ୍ରମକୁ ଆମେ କାହାକୁ ଦାୟୀ କରିବା?
ଦେଖନ୍ତୁ, ଏଇ ଯୋଉ ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପରେ ବିଜେପି ବିଜେଡି ଯୋଉଭଳି ଭାବରେ ରାଜନୈତିକ ଉଷ୍ମତା ଦେଖାଯାଉଛି ନିମାପଡା ଗୋପରେ, ତାକୁ ନେଇକି ଲ ଆଣ୍ଡ ଅର୍ଡର ସିଚୁଏସନ ମଧ୍ୟ ଥିଲା ନାଗପୁର। କାରଣ ଯେହେତୁ ଗତକାଲି ରାବଣ ପୋଡି କାର୍ଯ୍ୟକ୍ରମ ଥିଲା ଯୋଉ ନାଗପୁରରେ, ତ ସେଠାରେ ବିଜେପି କର୍ମୀମାନେ ସମୀର ଦାସଙ୍କୁ ରାବଣ ସଜେଇଥିଲେ ଏବଂ ଫ୍ଲେକ୍ସ ବ୍ୟାନର କରି ତାଙ୍କର ପଦଯାତ୍ରା କରି ତାଙ୍କୁ ସେ ନାଗପୁରକୁ ନେଇଥିଲେ ଏବଂ ସେଠାରେ ପୋଡିବା ପାଇଁ ତାଙ୍କର ଯୋଜନା ରହିଥିଲା। ତ ୟାକୁ ସ୍ଥାନୀୟ ଲୋକମାନେ ବିରୋଧ କରିଥିଲେ। ସ୍ଥାନୀୟ ଲୋକମାନେ ଯେହେତୁ,
ତେବେ ବିଶ୍ୱରଞ୍ଜନ, ବିରୋଧ କରିଥିଲେ, ନିଆଁ ଲଗାଇଥିଲେ, ବିସ୍ଫୋରଣ ହେଇଥିଲା ରାଜରାସ୍ତାରେ, ଲୋକେ ଜୀବନ ବଞ୍ଚାଇବାକୁ ବ୍ୟାକୁଳ ହେଉଥିଲେ, କିନ୍ତୁ ସେଠାରେ ନା ଦମକଳ ବାହିନୀର ଭୂମିକା କିଛି ନଥିଲା, ନା ପ୍ରଶାସନର ଭୂମିକା କିଛି ନଥିଲା। ଏଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେଉଁଠି ଏତେ ବଡ଼ ଆୟୋଜନ କରାଯାଉଛି ରାବଣ ପୋଡ଼ିର, ସେଠି କାହିଁକି ଦମକଳ ବାହିନୀର ପ୍ରସ୍ତୁତି ନଥିଲା?
ହଁ ଦେଖନ୍ତୁ, ଯୋଉଠି ରାବଣ ପୋଡି କରାଯାଇଥିଲା ଦମକଳ ବାହିନୀର ଗୋଟେ ଗାଡି ସେଠି ଥିଲା, କିନ୍ତୁ ଯେ ଫାୟାର ଅଫିସର, ଯିଏ ନିଯୁକ୍ତ ଫାୟାର ଅଫିସର, ତାଙ୍କ ଅର୍ଡର ବିନା କୌଣସି କାମ ହୁଏନି, ସିଏ ସେ ଘଟଣାସ୍ଥଳରେ ନଥିଲେ। କିନ୍ତୁ ଯୋଉଭଳି ଭାବରେ ଯୋଉ ବିଜେପିର ଲୋକମାନେ ସମୀର ଦାସଙ୍କର ଯୋଉ କୁଶପୁତ୍ତଳିକା ଆଣିଥିଲେ ରାବଣ ବେଶରେ ସଜେଇକି ତାଙ୍କୁ ଦାହ କରିବା ପାଇଁ, ସେଠି ଯେତେବେଳେ ସ୍ଥାନୀୟ ନାଗପୁରର ବିଜେଡି ଲୋକମାନେ ତାଙ୍କୁ ବିରୋଧ କରିଥିଲେ ଏବଂ ତାଙ୍କୁ ରାବଣ ପୋଡି ସ୍ଥଳକୁ ଯିବା ପାଇଁ ଦେଇନଥିଲେ, ବାଟ ଅବରୋଧ କରିଥିଲେ। ସେଇ ସମୟରେ ଯୋଉ ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ହୋଇଥିଲା, ହାତାହାତି ପରିସ୍ଥିତି ହେଇଥିଲା। ସେଠି SDPO ଥିଲେ, ଗୋପ IIC ଥିଲେ ଏବଂ ସମସ୍ତଙ୍କ ନଜରରେ ଏତେ ପରିଣତି ଭୟଙ୍କର ହବ କେହି ଭାବିନଥିଲେ। କିନ୍ତୁ ସେମାନେ ଲ ଆଣ୍ଡ ଅର୍ଡରକୁ କଣ୍ଟ୍ରୋଲ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିଥିଲେ। କିନ୍ତୁ ଯୋଉଭଳି ଭାବରେ କିଛି ଦୁର୍ବୃତ୍ତ ହଠାତ୍ ଲୋକ ଜନଗହଳି ଭିତରେ ସେ ଯୋଉ କୁଶପୁତ୍ତଳିକାକୁ ଯେତେବେଳେ ନିଆଁ ଲଗେଇ ଦେଇଥିଲେ ପେଟ୍ରୋଲ ପକେଇକି, ସେଠି ଭୟଙ୍କର ପରିସ୍ଥିତି ଉପୁଜିଥିଲା। କିନ୍ତୁ ଫାୟାର କର୍ମଚାରୀଙ୍କର ଆବଶ୍ୟକତା ଥିଲା ଯେ ସେମାନେ ସଚେତନ ହେଇକି ପାଣିର ବ୍ୟବସ୍ଥା କରାଇବାର ଥିଲା। କିନ୍ତୁ ହଠାତ୍ ସେଇ ସମୟରେ ଯେତେବେଳେ ନିଆଁଟି ଲାଗିଲା, ସେତେବେଳେ କୌଣସି ଅଫିସର ସେ ପାଖରେ ନଥିଲେ। ଆଉ ନିଆଁ ଲାଗିଲା କିନ୍ତୁ ଫାୟାର ଅଫିସର ଗାଡି, ଫାୟାର ଦମକଳ ବାହିନୀର ଗାଡି ପାଖରେ। ଯଦି ନିଆଁ ଆହୁରି ଭୟଙ୍କର ରୂପ ନେଇଥାନ୍ତା, ନିଶ୍ଚିତ ରୂପରେ ସେ ଗାଡିଟି ଜଳିଯିବାର ସମ୍ଭାବନା ଥିଲା। ତ ନିଜେ ସୁରକ୍ଷା ଦେବାକୁ ଯାଇଥିବା ଅଗ୍ନିକ ମାନେ ସେମାନେ ସେ ଘଟଣାରେ ନିଜେ ବିପନ୍ନ ଭଳି ଅନୁମାନ କରାଯାଉଥିଲା। ତେଣୁ ନିଶ୍ଚିତ ରୂପରେ ଆମେ କହିବା ଏଇ ଯେ ଫାୟାର ଅଫିସରଙ୍କର ଅବହେଳା ପାଇଁ ଆଜି ଏଭଳି ଘଟଣା ଘଟିଛି। କିନ୍ତୁ ସାଧାରଣ ଲୋକମାନେ ଯାହା ନିଆଁକୁ କଣ୍ଟ୍ରୋଲ କଲେ ଏବଂ ଯୋଉଭଳି ପୋଲିସ ମଧ୍ୟ ଉଭୟ ପକ୍ଷକୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଉଭୟ ପକ୍ଷ ମଧ୍ୟ ବହୁତ ପିଟାପିଟି ହୋଇଥିଲେ, ଗଣ୍ଡଗୋଳ ସୃଷ୍ଟି ହେଇଥିଲା। ତାକୁ ନେଇକି ମଧ୍ୟ ଗତକାଲି ରାତିରେ ଥାନାରେ ମଧ୍ୟ ରିପୋର୍ଟ ହେଇଛି। ତେଣୁ ନିଶ୍ଚିତ ରୂପରେ ସେଠି ଲ ଆଣ୍ଡ ଅର୍ଡର ଦୃଷ୍ଟିକୋଣରୁ ସେଠି 2 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଗତକାଲି ମୁତୟନ କରାଯାଇଥିଲା।
ତେବେ ପୋଲିସ ଷ୍ଟେସନରେ ଏଇ ରିପୋର୍ଟ ହେଇଛି, ଘଟଣାକୁ ନେଇକି କାହାକୁ ତଦନ୍ତ ପରିସରଭୁକ୍ତ କରାଯାଇଛି କି? କିଏ ଅପ୍ରୀତିକର ପରିସ୍ଥିତି କରିଥିଲା ତାକୁ ସେ ନେଇକି କାହାକୁ ଜେରା କରାଯାଇଛି କି?
ଦେଖନ୍ତୁ, ଯେହେତୁ ଦୁଇ ପକ୍ଷର ମାମଲା ରହିଛି, ପୋଲିସ ହୁଏତ ଆଜି ସେ ପ୍ରକ୍ରିୟା ଆରମ୍ଭ କରିବ। କିନ୍ତୁ ଦୁଇ ପକ୍ଷରୁ ଅଭିଯୋଗ ହୋଇଥିବା ନେଇ ଯାହା ସୂଚନା ଆସୁଛି। କିନ୍ତୁ ପୋଲିସର ତଦନ୍ତରେ ସେମାନେ କାହାକୁ କାହାକୁ ପଚରା ଉଚରା କରିବେ, କଣ କରିବେ ତାର ଆଜି ଜଣା ପଡିବ। କିନ୍ତୁ ଆମେ ଯଦି କହିବା ଯୋଉ ପ୍ରକ୍ରିୟାରେ ଯୋଉ ବିରୋଧ କାର୍ଯ୍ୟକ୍ରମଟି କରାଯିବା କଥା, ତା ସେଇ ପ୍ରକ୍ରିୟାରେ ବିରୋଧ ସମୟରେ ଯଦି ପୋଲିସ ଲ ଆଣ୍ଡ ଅର୍ଡରକୁ କଣ୍ଟ୍ରୋଲ କରିପାରୁନାହାନ୍ତି ବା ପର୍ଯ୍ୟାପ୍ତ ପରିମାଣର ସୁରକ୍ଷା ଯୋଗାଇ ପାରୁନାହାନ୍ତି, ତାହା ନିଶ୍ଚିତ ଗୋଟେ ଦୁଃଖଦ ଘଟଣା। କାହିଁକିନା ଦୁଇ ପକ୍ଷ ମଧ୍ୟରେ କୌଣସି ନା କୌଣସି ମୁହୂର୍ତ୍ତରେ ଗଣ୍ଡଗୋଳ ହେଇପାରେ ବୋଲି ଏଇଟା ସମ୍ଭାବନା ସୃଷ୍ଟି ହେଇଛି। କାହିଁକିନା ନିମାପଡ଼ା ଗୋପରେ ଯୋଉଭଳି ଭାବରେ ଗୋପରେ ବିଜେଡି କର୍ମୀ ବିଜେପି କର୍ମୀ ମୁହାଁମୁହିଁ ହେଲେ, ତ ସେଠି ପର୍ଯ୍ୟାପ୍ତ ପରିମାଣର ଫୋର୍ସ ମଧ୍ୟ ଆବଶ୍ୟକତା ଥିଲା ପୂର୍ବରୁ।
ଓକେ, ତ ସ୍ଥିତି ଉପରେ ନଜର ରଖିଥାନ୍ତୁ ବିଶ୍ୱ ରଞ୍ଜନ, ପରବର୍ତ୍ତୀ ସମୟରେ ଆମେ ପୁଣି ଫେରିବୁ। ଏ ଥିଲା ଆମ ପ୍ରତିନିଧି ଯିଏକି ଅଧିକ ସୂଚନା ଦେଉଥିଲେ।